ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା, ଶ୍ରୀମନ୍ଦିର ଭିତରେ ଗୋଟେ ନୀତି ହୋଇଥାଏ, ଏକାନ୍ତ ନୀତି। ଏକାନ୍ତ ନୀତି କ'ଣ? ମହାପ୍ରଭୁ ଶ୍ରୀ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଏକାନ୍ତ ଯେଉଁ ନିବାସ କରିଥାନ୍ତେ, ତାକୁ ଏକାନ୍ତ ନୀତି କୁହାଯାଇଥାଏ ଶ୍ରୀମନ୍ଦିର ପରିଭାଷାରେ। ଏକାନ୍ତ ନୀତିରେ, ଏକାନ୍ତ ନୀତି ପୂର୍ବରୁ ଶ୍ରୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଦୁଇଟି ଆଜ୍ଞାମାଳ ଯେଉଁକି ଲାଗି ହୋଇଥାନ୍ତି। ଆଜ୍ଞାମାଳ ଦକ୍ଷିଣ ହସ୍ତରେ ଗୋଟିଏ ତୁଳସୀ ଲଗା ମାଳ, ବାମ ହସ୍ତରେ ସାଧା ମାଳ ଲାଗି ହୋଇଥାନ୍ତି। ଯେତେବେଳେ ବିମାନ ବୋର୍ଡ଼ ସେବକମାନେ ଯାଇକି ଦକ୍ଷିଣୀ ଘରେ ଯେହେତୁ ମହାପ୍ରଭୁ ମଦନ ମୋହନ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଜ୍ଞା ସ୍ୱରୂପ ଅଛନ୍ତି, ତାଙ୍କୁ ନେଇକି ଆସିଥାନ୍ତି। ସନ୍ଧ୍ୟା ଧୂପ ବଢ଼ିଲା ପରେ କଥା ଏଇଟା। ସନ୍ଧ୍ୟା ଧୂପ ବଢ଼ିଲା ପରେ ଦକ୍ଷିଣୀ ଘରୁ ମହାଜନ ସେବକମାନେ ତାଙ୍କୁ ନେଇକି, ମଦନ ମୋହନଙ୍କୁ ନେଇକି ବିଜେ କରିଥାନ୍ତି ରତ୍ନ ସିଂହାସନରେ। ସେହି ସମୟରେ ବିଡୁଆ ସେବକ ଯିଏକି ଦିହୁଡ଼ି ଧରି ଆଗରେ ଆଗେ ଆଗେ ଚାଲିଥାନ୍ତି। ସେଠି ଯିଏକି ଥାନ୍ତି ପୂଜା ପଣ୍ଡା ସେବକ ଥାନ୍ତି। ପୂଜା ପଣ୍ଡା ସେବକ ଏପଟେ ଥାନ୍ତି ମଦନ ମୋହନଙ୍କୁ ଗୋଟେ ଆଜ୍ଞାମାଳ, ତୁଳସୀ ଲଗାମାଳ ଏବଂ ଶ୍ରୀଦେବୀଙ୍କୁ ଯାଇକି ସାଧା ମାଳ ଲାଗି କରିଥାନ୍ତି। ଆଜ୍ଞାମାଳ ଲାଗି ହେଇଗଲା ପରେ କ'ଣ ହୋଇଥାଏ ନା କ'ଣ, ମହାଜନ ସେବକ ଥାନ୍ତି। ସେହି ସମୟରେ ମହାଜନ ସେବକମାନେ ଶ୍ରୀଦେବୀ ଏବଂ ମଦନ ମୋହନଙ୍କୁ ମୁକ୍ତି ମଣ୍ଡପ ତଳେ ଯେଉଁ ପାଲିଙ୍କି ଥାଏ, ପାଲିଙ୍କିକୁ ବିଜେ କରିଥାନ୍ତି। ସେଇ ସମୟରେ ବିଡୁଆ ସେବକ ଯିଏକି ଦିହୁଡ଼ି ଧରି ଘଣ୍ଟୁଆ ଘଣ୍ଟ ବଜେଇ, ଛାମୁଆ ଛାମୁ ବଜେଇକିରି, ଘଣ୍ଟ, ଶଙ୍ଖ, କାହାଳି ସହିତ, ମୃଦଙ୍ଗ ସହିତ ମହାପ୍ରଭୁଙ୍କୁ ବିଜେ କରିଥାନ୍ତି ନା କ'ଣ, ପାଲିଙ୍କିକୁ ବିଜେ କରିଥାନ୍ତି, ଯିଏକି ମୁକ୍ତିମଣ୍ଡପ ତଳେ ଥାନ୍ତି। ପାଲିଙ୍କିରେ ବସି ସାରିଲା ପରେ ବିମାନ ବଡ଼ୁ ସେବକମାନେ ତାଙ୍କୁ କାନ୍ଧରେ ବହି ନେଇଥାନ୍ତି ତାଙ୍କ ସରସ୍ୱତୀ ମନ୍ଦିରକୁ। ନିଶା ନରସିଂହ ମନ୍ଦିର ଗୋଟେ ଅଛନ୍ତି, ସେଇଠାରେ ତାଙ୍କୁ ବିଜେ କରିଥାନ୍ତି। ବିଜେ କରି ସେଇଠି ତାଙ୍କୁ ଓହ୍ଲେଇ ସାରିଲା ପରେ ନେଇଥାନ୍ତି ନା କ'ଣ ଆମର ସରସ୍ୱତୀ ମନ୍ଦିର ଭିତରକୁ ଏବଂ ସେଇ ଠାରୁ ଯାଇଥାନ୍ତି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରର ଜଗମୋହନକୁ ସେଇଠି ଯାଇଥାନ୍ତି। ସେଠା ଉଭୟ ପ୍ରତିମାକୁ ଯେତେବେଳେ କାଷ୍ଠ ସେଇଠି ପଲଙ୍କରେ ବିଜେ କରାଯାଇଥାଏ, ସେଇ ସମୟରେ କ'ଣ ହୋଇଥାଏ, ଆମର ବିତର୍ଶ ମହାପାତ୍ର ମହାଭାଗ ତାଙ୍କୁ ପୂଜା ଭୋଗ ଲଗାଇଥାନ୍ତି ଏବଂ ଯିଏ ଥାଆନ୍ତି ସୁଦୁସୁଆର ଆସ୍ଥାନ ପଡ଼ିଆରି ପୂଜା ଠା କରିଥାନ୍ତି। ଏବଂ ଏ ପୂଜା ପାଇଁ କ'ଣ ହୋଇଥାଏ ନା କ'ଣ, ଶ୍ରୀମନ୍ଦିର ପକ୍ଷରୁ 200 କୋରା ଯୋଗା ହେଇଥାଏ ଏବଂ ଜନୈକ ସେବକ ସେଠି ପୂଜାରେ ବସିଥାନ୍ତି। ଏବଂ ପୂଜା ଯେତେବେଳେ ପୂଜା ସରିଗଲା ପରେ କର୍ପୂର ଏବଂ ବଳିତା ଆଳତି ମଧ୍ୟ ହୋଇଥାଏ ଏବଂ ଏହାପରେ ଅକ୍ଷତ ବନ୍ଦାପନା ହୁଏ ଏବଂ ତାପରେ ଶ୍ରୀଦେବୀ ମଦନମୋହନକୁ ପୁଣି ଥରେ ପାଲିଙ୍କିରେ ବିଜେ କରି ଭିତର ବେଢ଼ା ସ୍ଥିତ ଯେଉଁଟାକି ସାତ ପାହାଚ ଦେଇ ମହାପ୍ରଭୁଙ୍କୁ ସେଠି ବିଜେ କରିଥାନ୍ତି। ଶ୍ରୀମନ୍ଦିର ଠାରେ ଗରୁଡ଼ ସ୍ତମ୍ଭ ଠାରେ ଯେଉଁ ଜଗମୋହନ ଠାରେ ବିଜେ କରିଥାନ୍ତି ଏବଂ ସେଠାରୁ ଶ୍ରୀଦେବୀକୁ ରତ୍ନ ସିଂହାସନ ପାଖକୁ ଏବଂ ଦକ୍ଷିଣୀ ଘରକୁ ମଦନମୋହନକୁ ସେଠି ବିଜେ କରାଯାଇଥାଏ। କିନ୍ତୁ ଯେତେବେଳେ ଗୁରୁବାର ଦିନ ଏକାଦଶୀ ଏଭଳିଆ ପଡ଼ିଯିବ, ଯେତେବେଳେ ସଂକ୍ରାନ୍ତି ପଡ଼ିଯାଏ, ସେହି ସମୟରେ ଏକାନ୍ତ ନୀତି କିମ୍ବା ମାଜଣା ନୀତି ମଧ୍ୟ ହୁଏ ନାହିଁ। ଏହି ହିସାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରମ୍ପରା ଅନନ୍ୟ ପରମ୍ପରା ଆଜ୍ଞା। ମହାପ୍ରଭୁଙ୍କର ଶ୍ରୀ ବହୁତ ନୀତି ଅଛି, ଅନେକ ପ୍ରକାର ନୀତିକାନ୍ତି ସବୁ ଅଛି, ପର୍ବପର୍ବାଣୀ ଜାନିଜାତ ଅଛି। ସେଥିପାଇଁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆଜ୍ଞା ଲାଇକ୍ କରିବେ, କମେଣ୍ଟ କରିବେ, ଆଗକୁ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।
ପୁଣ୍ୟର ସ୍ୱର୍ଗ ତୁ, ବିପଦେ ସାହା ତୁ, ଆପଦେ ଆହା ତୁ।